30 ଦିନ ହେଇଗଲାଣି ମୁଁ ଏଠି ବସିଛି, କିଛି ବି ତ ନ୍ୟାୟ ପାଇନି। ଯେହେତୁ ଗଣେଶ ମହାପ୍ରଭୁଙ୍କୁ ଗୋଟେ ପ୍ରେ କରୁଛି କେମିତି ଦିନେଶକୁ ସଦ୍ବୁଦ୍ଧି ଦିଅନ୍ତୁ, ଦିନେଶର ଫ୍ୟାମିଲିକୁ ସଦ୍ବୁଦ୍ଧି ଦିଅନ୍ତୁ, ମୋ ପୁଅକୁ ନ୍ୟାୟ ମିଳିବା ପାଇଁ ମୁଁ ତାଙ୍କମାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କୁ କେମିତି ଗୋଟେ ଗୁଡ୍ ଥଟ୍ସ ଗୋଟେ ମାଇଣ୍ଡରେ ଆସୁ, ଗୋଟେ ହ୍ୟୁମାନିଟିର ଗୋଟେ ହାର୍ଟର ଗୋଟେ ସେ ଫିଲ୍ଡ ଆସୁ, ତାକି ଗୋଟେ ମାଆକୁ ଗୋଟେ ପୁଅକୁ ନ୍ୟାୟ ମିଳିବ ବୋଲିକି ମୁଁ ଭଗବାନ ପାଖରେ ସେତିକି ପ୍ରାର୍ଥନା କରୁଛି। 30 ତାରିଖ ଯେଉଁ ଥିଲା ମୋର କୋର୍ଟରେ ନ୍ୟାୟ ମିଳିବା ପାଇଁ, ଯେହେତୁ ଦିନେଶ ଯେଉଁ ସେକେଣ୍ଡ ପାର୍ଟି ଅଛନ୍ତି ତାଙ୍କର ଆଡ଼ଭୋକେଟକୁ ଚେଞ୍ଜ କରାଗଲା, ସେ କିଛି ଟାଇମ୍ ମାଗିଛନ୍ତି, ଯେହେତୁ ତାଙ୍କ ପାଖରେ ଫାଇଲ୍ ନଥିଲା ବୋଲିକି ତାଙ୍କେ ଜଜ୍ ପାଖରେ ଟାଇମ୍ ମାଗିଛନ୍ତି। ନେକ୍ସଟ ଡେଟ୍ରେ ମୁଁ ଆଶା କରୁଛି କି ଏଇ ଡେଟ୍ରେ ତ ନ୍ୟାୟ ମୁଁ ପାଇପାରିଲିନି, ନେକ୍ସଟ ଡେଟ୍କୁ ମୁଁ ହୋପ୍ କରୁଛି କି ନିଶ୍ଚିତ ଗୋଟେ ସତ୍ୟର ଜୟ ହେବ ବୋଲି। ମୁଁ ଚାହୁଁଥିଲି କି ମୁଁ ତାଙ୍କ ଦାଣ୍ଡ ପିଣ୍ଡାରେ ବସି, ତାଙ୍କ ଘର ଆଗରେ ବସି, ତାଙ୍କେ କ'ଣ ତାଙ୍କ ମା ବାପାର ଛୁଆ ନାହିଁ କି? ତାଙ୍କେ ଏଇଠିକି କାହିଁକି ଆସିକି ନ୍ୟାୟ ଦେଇପାରୁନାହାନ୍ତି? ବାହାରେ ଲୁକି ଲୁକିକି ବୁଲିବାର, ଲୁକି ଲୁକି ବାଇଟ୍ସ ଦେବାର, ଯଦି ତାଙ୍କେ ଠିକ୍ରେ ଅଛନ୍ତି, ଏସବୁ ଅଛନ୍ତି, କାହିଁକି ଚୋରଙ୍କ ଭଳିଆ ଦୌଡ଼ୁଛନ୍ତି? କାହିଁକି ସାମ୍ନାକୁ ଆସିକି ସତ କ'ଣ ମିଛ କ'ଣ ଯାହା ବି ଅଛି ଆପଣ ଅଭିଯୋଗ କାହିଁକି ଆସୁନାହାନ୍ତି?